ଶେଷ ଦର୍ଶନ। ଆରେ ଜଗମୋହନ ଦେଇ ଶେଷ ଦର୍ଶନ, ମିଶେଇ ଦେ ଆତ୍ମା ତୋ ଆତ୍ମାରେ, ତୋ ଆତ୍ମାରେ। ସବୁ ନଦୀ ମିଶିଛି ତୋ ମହୋଦଧିରେ, ସବୁ ଦାଣ୍ଡ ମିଶିଛି ତୋ ବଡ଼ ଦାଣ୍ଡରେ।
ଆଜିର ଏହି ଅଧ୍ୟାୟ ଏବଂ ଡାକିବା ମଞ୍ଚକୁ ପ୍ରଥମ ପ୍ରତିଯୋଗୀଙ୍କୁ, ଯିଏ ନିଜର ପ୍ରଥମ ସୋଲୋ ପରଫର୍ମାନ୍ସ ନେଇକି ଆସୁଛନ୍ତି, କଟକରୁ ସମର୍ଥ ସୌରଭ ପଣ୍ଡା।
ସବୁ ନଦୀ ମିଶିଛି ତୋ ମହୋଦଧିରେ, ସବୁ ଦାଣ୍ଡ ମିଶିଛି ତୋ ବଡ଼ ଦାଣ୍ଡରେ। ସବୁ ନଦୀ ମିଶିଛି ତୋ ମହୋଦଧିରେ, ସବୁ ଦାଣ୍ଡ ମିଶିଛି ତୋ ବଡ଼ ଦାଣ୍ଡରେ। ଆରେ କଳା ବଦନ କାଟି ସବୁ ବନ୍ଧନ, ଆରେ କଳା ବଦନ କାଟି ସବୁ ବନ୍ଧନ, ମିଶେଇ ଦେ ମତେ ତୋ ଦେହରେ, ତୋ ଦେହରେ। ସବୁ ନଦୀ ମିଶିଛି ତୋ ମହୋଦଧିରେ, ସବୁ ଦାଣ୍ଡ ମିଶିଛି ତୋ ବଡ଼ ଦାଣ୍ଡରେ। ବଳି ହେଇଛି ପାପ ମଇଳା ଏଇ ଦେହରେ, ଗାଧେଇ ଦେ ମତେ ଥରେ ମହୋଦଧିରେ। କଣ୍ଟା ବଣରେ ନୀତି ଚାଲେ ମୁଁ ଏଇ ପାଦରେ, ଚଲେଇ ଦେ ମତେ ଥରେ ବଡ଼ ଦାଣ୍ଡରେ। ଆରେ ଚକା ନୟନ ଭାଙ୍ଗି ମିଛ ସପନ, ଆରେ ଚକା ନୟନ ଭାଙ୍ଗି ମିଛ ସପନ, ମିଶେଇ ଦେ ଆଖି ମୋ ଆଖିରେ, ମୋ ଆଖିରେ। ସବୁ ନଦୀ ମିଶିଛି ତୋ ମହୋଦଧିରେ, ସବୁ ଦାଣ୍ଡ ମିଶିଛି ତୋ ବଡ଼ ଦାଣ୍ଡରେ। ଲୋଭ ପସରା ଚାଲେ ମୁଣ୍ଡେଇ ଏଇ ମୁଣ୍ଡରେ, ହାଲୁକା ତୁ କରିଦେ ତୋ ବଡ଼ ପଣରେ। ମିଛ କହିଛି ସବୁବେଳେ ମୁଁ ଏଇ ତୁଣ୍ଡରେ, ସତ ମତେ ଶିଖେଇ ଦେ ଶ୍ରୀକ୍ଷେତ୍ରରେ। ଆରେ ଜଗମୋହନ ଦେ ଶେଷ ଦର୍ଶନ, ଆରେ ଜଗମୋହନ ଦେ ଶେଷ ଦର୍ଶନ, ମିଶେଇ ଦେ ଆତ୍ମା ଆତ୍ମାରେ, ତୋ ଆତ୍ମାରେ, ସବୁ ନଦୀ ମିଶିଛି ତୋ ମହୋଦଧିରେ, ସବୁ ଦାଣ୍ଡ ମିଶିଛି ତୋ ବଡ଼ ଦାଣ୍ଡରେ, ସବୁ ନଦୀ ମିଶିଛି ତୋ ମହୋଦଧିରେ, ସବୁ ଦାଣ୍ଡ ମିଶିଛି ତୋ ବଡ଼ ଦାଣ୍ଡରେ। ଆରେ କଳା ବଦନ କାଟି ସବୁ ବନ୍ଧନ, ଆରେ କଳା ବଦନ କାଟି ସବୁ ବନ୍ଧନ, ମିଶେଇ ଦେ ମତେ ତୋ ଦେହରେ, ତୋ ଦେହରେ, ତୋ ଦେହରେ, ତୋ ଦେହରେ।
ଏ ଗୀତର ଯିଏ ମ୍ୟୁଜିକ୍ ଡିରେକ୍ଟର, ଏ ଗୀତରେ ଯିଏ କଣ୍ଠଦାନ କରିଛନ୍ତି, ପ୍ରଶାନ୍ତ ସାର୍ଙ୍କ ଠାରୁ ଆରମ୍ଭ କରିବି। ପ୍ରଶାନ୍ତ ସାର୍, କେମିତି ଲାଗିଲା?
ଏ ଗୀତ ଦିନେ ଥିଲା ପ୍ରଶାନ୍ତ ପାଢ଼ୀ ଗାଇଥିଲେ, ଠିକ୍ ଅଛି। ଆଜିର ଯେଉଁ ପରିବେଷଣ ପରେ ଏ ଗୀତ ଟ୍ରାନ୍ସଫର୍ କରିଦେଲି ମୁଁ ସମର୍ଥକୁ, କାହିଁକିନା ଗୀତର A to Z ମୋର ଗାଇବା ସହିତ ସେ ବହୁତ ଆଡ଼୍ କରିଛି। ସବୁ ନଦୀ ମିଶିଛି ତ ମହୋଦଧିରେ, ସବୁ ଦାଣ୍ଡ ମିଶିଛି ତ ବଡ଼ ଦାଣ୍ଡରେ, ଆରେ କଳା ବଦନ କାଟି ସବୁ ବନ୍ଧନ, ମିଶେଇ ଦେ ମୋତେ ତୋ ସତ୍ତାରେ, ତୋ ସତ୍ତାରେ।
ବାহ ବାହ!
ଏଇ ଯେଉଁ ଲେଭେଲ୍ ଅଫ୍ ସିଙ୍ଗିଂ ସେ ଏଇ ଜାଗାରେ କାମ କରିଛି, ସେ ଆତ୍ମାରେ ବିଭିନ୍ନ ଜାଗାରେ, ସେଟା ଆହୁରି ଅଳଙ୍କାର ହେଇଯାଉଛି ଗୀତରେ।
ଆରେ ଚକା ନୟନ ଭାଙ୍ଗି ମିଛ ସପନ ମିଶେଇ ଦେ ଆଖି।
ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଆଉ ଗୀତ ଅରୁଣ ମନ୍ତ୍ରୀଙ୍କର ଲେଖା କେତେ ଭାବ ଗୀତ, ଏ ବୟସରେ ଏତେ ଭାବରେ ଗାଇବା ନିଶ୍ଚିତ ଭାବରେ ପ୍ରଶଂସନୀୟ କଥା। ଆଉ ଯେଉଁମାନେ ଭଲ ଗୀତ ଗାଆନ୍ତି ସେମାନେ ଭଲ ପାଠ ପଢ଼ନ୍ତି। ମୋତେ ବହୁତ ଭଲ ଲାଗିଲା ଏଇ କମ୍ପୋଜିସନକୁ ସୁନ୍ଦର ଭାବରେ ନିଭେଇଥିବା ଯୋଗୁଁ।
ସିକୁନି ଭାଇନା, ଆପଣଙ୍କୁ ପଚାରିବି କେମିତି ଲାଗିଲା?
ମଞ୍ଚର ନାଁ ହେଉଛି ଭକ୍ତିକଣ୍ଠ। ତ ଭକ୍ତିକଣ୍ଠ ଚାହେଁ ଗୋଟେ କଣ୍ଠ, ଯେଉଁ କଣ୍ଠରେ ଭକ୍ତି ଥିବା ଦରକାର।
ଆଜ୍ଞା।
କଣ୍ଠରେ ଭକ୍ତି ଅଛି। ଭକ୍ତି କଣ୍ଠର ମୁକୁଟ କହିବିନି, ଭକ୍ତି କଣ୍ଠ ପାଇଁ ଯେଉଁ କଣ୍ଠ ଭିତରୁ ଇଏ ଆଉ ଗୋଟେ କଣ୍ଠ, ଯିଏକି ଏଇ ମଞ୍ଚ ପାଇଁ ଏ କଣ୍ଠ ହେଉଛି ଉଦ୍ଦିଷ୍ଟ। ଏଇ କଣ୍ଠର ତମ ଯଥାର୍ଥତା ଅଛି। କାହିଁକି ନା ଏ ଗୀତରେ ଆରମ୍ଭରୁ ଶେଷ ଯାଏଁ ଯେଉଁ ଭଏସ୍ରେ, ଯେଉଁ ତମ ଗାୟିକୀରେ, ସେ ଗାୟିକୀ ଭିତରେ ପୁରା ଭକ୍ତିଟା ଇନବିଲ୍ଟ ହେଇକି ଅଛି।
ସବୁ ଦାଣ୍ଡ ମିଶିଛି ତୋ ବଡ଼ ଦାଣ୍ଡରେ,
ସେ ଭଏସ୍ରେ ଅଛି। ଗାଇଦେଲେ ଲାଗୁଛି ଯେମିତି ଗୋଟେ ଭକ୍ତିରେ ଗାଉଛ ଭଳିଆ ନ ହେଇପାରେ, ବଟ୍ ଭଗବାନ ଦେଇଛନ୍ତି ଗୋଟେ ଏମିତି ଭଏସ୍, କଣ୍ଠ, ଭକ୍ତି କଣ୍ଠ, ଯେଉଁ କଣ୍ଠରେ ଏ ଭକ୍ତି ବଢ଼ିଆ ଭାବରେ ପ୍ରସ୍ଫୁଟିତ ହେଉଛି।
ଧନ୍ୟବାଦ ସାର୍।
ମୁଁ କହିଲି ନା, ଏପର୍ଯ୍ୟନ୍ତ ଯେତିକି ମୁଁ ଶୁଣୁଛି ସମସ୍ତଙ୍କର ଭିନ୍ନ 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 ଭିନ୍ନ, କାରଣ ମୋର ପ୍ରଥମ ଥର ତମମାନଙ୍କ ସହିତ ଯୋଗାଯୋଗ ପରିଚୟ। ତେଣୁ ଏଇ ପରିଚୟ ଭିତରେ ମୋତେ ଲାଗୁଛି ତମେ ବି ସେମିତି ଗୋଟେ ଆସନ୍ତା ଦିନ ଭବିଷ୍ୟତ ପାଇଁ ଗୋଟେ ବହୁତ ଭଲ ଭକ୍ତି ସଙ୍ଗୀତଜ୍ଞ ହେବାର ତମ ପାଖରେ ଯୋଗ୍ୟତା ଅଛି।
ଧନ୍ୟବାଦ ସାର୍।
ଆରେ ସମସ୍ତ ମୋ ସାଙ୍ଗେ ଗାଇଲା ଜୀବନର ଶେଷ ବନ୍ଧୁ। ମୁଁ ସିଧା ସିଧା ଗାଉଥିଲି, ସେ କିନ୍ତୁ ବହୁତ କାମଦାମ କରି ଗାଇଲା ଜୀବନର ଶେଷ ବନ୍ଧୁ। ଆଉ ସେ ପରଠୁ ସମସ୍ତ ତାର ଗୋଟେ ଇନୋଭେସନ୍ ଅଛି, ନିଜର ଇମ୍ପ୍ରୋଭାଇଜେସନ୍ ଅଛି, ଏଇଟା ସେ ଦର୍ଶେଇଲା ଦର୍ଶକମାନଙ୍କୁ, ସେଇଟା ବହୁତ ଭଲ ଲାଗିଲା। ଆଜିର ଗୀତ ବହୁତ ଭଲ ଲାଗିଲା ସମର୍ଥ।
ଧନ୍ୟବାଦ ସାର୍, thank you sir.
Gita ଆପା, କ'ଣ କହିବାକୁ ଚାହିଁବେ ସମର୍ଥ ସ୍ୱରମଙ୍କ ପରଫର୍ମାନ୍ସ ବିଷୟରେ?
ସିକୁନି ଭାଇନା, ଗୋଟେ କଥା କହିବି। ଏଇ ଯେଉଁ ଭକ୍ତି କଣ୍ଠ ଆମ ସିଦ୍ଧାର୍ଥ ଟିଭି କରୁଛନ୍ତି, ମାନେ ସୀତାରାମ ବାବୁ ଆଉ ନମିତା ମ୍ୟାମ୍ ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମ ଯୋଗେଇଛନ୍ତି ପିଲାମାନଙ୍କ ପାଇଁ। ଏଇଟା ଗୋଟେ କାରଖାନା। ଏଇ ଯେଉଁ ଶୁଣିଲେ, ଏଇ ପିଲାମାନଙ୍କର ଭକ୍ତିଭାବ ନଥିଲା, ମୁଁ ଓପନଲି କହିବି ନଥିଲା। ଯେଉଁ ଏଇଠୁ ଯେଉଁ ଶିକ୍ଷା ପାଇଲେ, ଭକ୍ତି ଭାବଟା କ'ଣ ତାଙ୍କୁ ଶିକ୍ଷା ଧୀରେ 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 ଆପଣ ଆଜି ଶୁଣିଲା ବେଳକୁ ତାଙ୍କର ଭକ୍ତିଭାବ ବେଶୀ ବଢ଼ିଗଲାଣି।
ତେଣୁ ଆହୁରି ବଢ଼ିବ ଭକ୍ତି ଭାବ। କ'ଣ ସମର୍ଥ ସୌରଭ?
ଆଜ୍ଞା ମ୍ୟାମ୍।
ଆହୁରି ବଢ଼ିବ ତ?
ଆଜ୍ଞା ମ୍ୟାମ୍।
ଖଣ୍ଡାଧାର ଆଗରେ ଝୁଲିଲାଣି। ତେଣୁ ଯେତେ ବଢ଼ିବ, ଯେତେ କାମଦାମ ଭଏସରେ ଅଛି, ଯେତେ ତମେ କରିପାରିବ, ମାନେ ଭାବରେ ସୁରରେ ରଖିକି କରିବ, ସେତେ ଚାରଚାନ୍ଦ ଲାଗିବ। ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀଙ୍କୁ ମଧ୍ୟ ଏଇ ତମ ଗୀତ ଭଲ ଲାଗିବ।
ଧନ୍ୟବାଦ ମ୍ୟାମ୍।
ସମର ସୌରଭ, ତୁମର ମାର୍କ ହିଡେନ୍ ଅଛି ଆମର ଜଜେସ୍ ମାନଙ୍କ ପାଖରେ, ଆଉ କିଛି ସମୟ ପରେ ଜାଣିବା, କିନ୍ତୁ ତୁମେ ତୁମର ନେକ୍ସଟ ପରଫର୍ମାନ୍ସ ପାଇଁ ପ୍ରସ୍ତୁତ ରୁହ। Best of luck, thank you so much.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।